ସମୟ ଆସିଗଲା ଖରିଫ ଫସଲର। ଗୋଟେ ପାୱାର ୱିଡର ଦରକାର ଅଛି। ଯେମିତି ହଳ କରିପାରିବ, ହୁଡ଼ା ଟେକି ପାରିବ, ସବୁ କିଛି ହେଇପାରୁଥିବ, ଆମକୁ ଗୋଟେ ପାୱାର ୱିଡର ଆବଶ୍ୟକ ଅଛି। କ'ଣ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଧାନ କାଟିବା ମେସିନ୍ ଦରକାର। ଧାନ କାଟିବା ଟାଇମ୍ ଆସିଲା, ଆପଣ କେମିତି କମ୍ ଟଙ୍କାରେ ଅଧିକ ଧାନ କାଟି ପାରିବେ?
ମଡେଲ ହେଉଛି ବଲବାନ 700। ଏବେ ଗୋଟେ ନ୍ୟୁ ମଡେଲ କରିକି ମାର୍କେଟକୁ ଆସିଛି। ଆର ସବସିଡି କାଟିକି ଲେଡିସ୍ ନାଁରେ ଏବେ ଆମେ ପ୍ରୋଭାଇଡ କରୁଛୁ 38,000 ଟଙ୍କା। ସେ ବଲବାନ 600, ମାନେ 600 ମଡେଲଟା, ଏଇଟା ଆପଣଙ୍କୁ ସବସିଡି କାଟିକି 32,000 ଟଙ୍କାରେ ମିଳିବ। ଘଣ୍ଟାକୁ 600 ଗ୍ରାମ ତେଲ ଖାଉଛି।
ଚୁଡ଼ା ଭାଜିବା ମେସିନ୍, ଆପଣ ଚୁଡ଼ା କେମିତି ଭାଜିକି ବ୍ୟବସାୟ କରିବେ, ଅଧିକ କେମିତି ଚୁଡ଼ା ବ୍ୟବସାୟରେ ଅଧିକ କୋଉଭଳି ଭାବରେ ଚୁଡ଼ା ଅମଳ ହେଇପାରିବ, ମେସିନ୍ ଆସିଯାଇଛି। ଏସବୁ ମେସିନ୍ ସବସିଡି ମିଳିବ?
ନିଶ୍ଚିତ ସବସିଡିରେ ମିଳିବ। ଯେଉଁ କ୍ରାଫ୍ଟର 21,645 ଟଙ୍କା ଅଛି। ଯେଉଁ ଚାହିଁବେ, ଯଦି ଲେଡିସ୍ ନାଁରେ ନେବେ, ତାଙ୍କୁ 12,000 ଟଙ୍କାରେ ମିଳିବ। ବଗଳାମୁଖୀ ଇଣ୍ଡିଆନ୍ କମ୍ପାନୀର। ଏଟା 3 HP rubber ସେଲର।
ଘର ଇଲେକ୍ଟ୍ରିକ୍ ଚାଲିବ?
ଘର ଇଲେକ୍ଟ୍ରିକ୍ ଚାଲିବ, କିଛି ଅସୁବିଧା ନାହିଁ। ପୁରା ସିଙ୍ଗଲ ଫେଜ୍ ମୋଟର।
ଚାଉଳ ପୁରା ଫାଇନ୍ ହବ?
ପୁରା ସରୁ ଚାଉଳ ହବ, ଗୋଟେ ଚାଉଳ ଭାଙ୍ଗିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ 24 ଆପଣ ସ୍ୱାଗତ କରିଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଖରିଫ ଫସଲ ସମୟ ଆସିଗଲା, ଆପଣମାନଙ୍କୁ ଗୋଟେ ପାୱାର ୱିଡର ଆବଶ୍ୟକ ଥିବ। ତ ଆପଣମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାୱାର ୱିଡର ପାଇପାରିବେ, ନିଜ ଚାଷକୁ ଆହୁରି ସହଜ ଭାବରେ କରିକି ଅଧିକ ଲାଭବାନ ହେଇପାରିବେ, ଦେଖିପାରୁଥିବେ। ସିଧା ଆସି ପହଞ୍ଚାଇଛୁ ଷ୍ଟେଗୋଟୁଲ ସର୍ଭିସ୍, ଯେଉଁଠି ଲୋକେସନ୍ ଆଡ୍ରେସ୍ ରହୁଛି କଲେଜ ରୋଡ଼, ଜାରକା, ଯାଜପୁର ରହୁଛି। ଏଇସବୁ ପାୱାର ୱିଡର ଆପଣମାନେ ଗଭର୍ଣ୍ଣମେଣ୍ଟ ସବସିଡ଼ିରେ ଆପଣ ପାଇପାରିବେ। ଯେମିତି ମହିଳାମାନଙ୍କ ପାଇଁ ଆହୁରି ଟିକେ ଅଧିକ ସବସିଡ଼ି ମିଳିବ। ତ ଜାଣିଥିବେ, ଏଇସବୁ ପାୱାର ୱିଡର ଆପଣ ଚାଷ ସହଜ କରିପାରିବ। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ କୁମାର ନାୟକ, ଆଜ୍ଞା।
ଭଲ ଅଛନ୍ତି? ତ ଚାଷ ସମୟ ଆସିଗଲା ଖରିଫ ଫସଲର। ଗୋଟେ ପାୱାର ୱିଡର ଦରକାର ଅଛି। ଯେମିତି ହଳ କରିପାରିବ, ହୁଡ଼ା ଟେକି ପାରିବ, ସବୁ କିଛି ହେଇପାରୁଥିବ, ଆମକୁ ଗୋଟେ ପାୱାର ୱିଡର ଆବଶ୍ୟକ ଅଛି। ଏଇଠି ତିନିଟା ପାୱାର ୱିଡର ଥୁଆ ହେଇଛି। ତ ଜାଣିବା, ପ୍ରଥମ ରେଡ୍ କଲର ରହିଛି, ବଲବାନ ରହିଛି।
ବଲବାନ।
ତ ବଲବାନ କେମିତି କ'ଣ ଚାଷ କରିବ, ଘଣ୍ଟାକୁ କେତେ କ'ଣ ଦାମ ଆସିବ?
ଆର ମଡେଲ ହେଉଛି ବଲବାନ 700। ଏବେ ଗୋଟେ ନ୍ୟୁ ମଡେଲ କରିକି ମାର୍କେଟକୁ ଆସିଛି। ଆର ସବସିଡି କାଟିକି ଲେଡିସ୍ ନାଁରେ ଏବେ ଆମେ ପ୍ରୋଭାଇଡ କରୁଛୁ 38,000 ଟଙ୍କା।
3800 ଟଙ୍କା। କ'ଣ ଗିଫ୍ଟ ମିଳିବ?
ଆର ଗୋଟେ ଗିଫ୍ଟ ମିଳିବ, ଗୋଟେ ବାଦାମ ଟେକା, ମାନେ ଯୋଉ ବାଦାମ ପକଉଛନ୍ତି, ଏବେ ତ ବାଦାମ ସିଜିନ ଆସିଛି ନା, ଆମର ଯୋଉ ହଳ କରନ୍ତି, ପଛରେ ଲଗାନ୍ତି।
ହଳ କରନ୍ତି।
ହଁ, ସେ ଆଡଜଷ୍ଟେବଲ ରିଜର୍ଭ ଟାଇପର ଗୋଟେ ମିଳିବ। ବାଦାମ ଅତି ସହଜରେ ପକେଇ ପାରିବେ।
ପକେଇ ପାରିବେ। ତ ଜାଣିବା, ଆଉ ଗୋଟେ ଆସିଲା, କୋଉ କମ୍ପାନୀ ଏଟା ବି?
ଏଟା ସେ ବଲବାନ 600, ମାନେ 600 ମଡେଲଟା। ଏଇଟା ଆପଣଙ୍କୁ ସବସିଡି କାଟିକି 32,000 ଟଙ୍କାରେ ମିଳିବ। ଗୋଟେ ଆ ଦେହରେ ରହୁଛି ଗିଫ୍ଟ କ'ଣ, ଗୋଟେ ହୁଡ଼ା ଟେକା ଗିଫ୍ଟ ରହୁଛି। ଯଦି ଯୋଉ ଭାଇମାନେ ହୁଡ଼ା ଟେକା ନ ନେବେ, ଗୋଟେ ସ୍ପ୍ରେ ମେସିନ୍ ତାଙ୍କୁ ଦିଆଯିବ।
ସ୍ପ୍ରେ ମେସିନ୍ ମିଳିବ। ଘଣ୍ଟାକୁ କେତେ ଚାଷ ହବ?
15 ଗୁଣ୍ଠ ଇଏ କରିବ ଆଜ୍ଞା।
15 ଗୁଣ୍ଠ କରିବ। ତେଲ ଘଣ୍ଟାକୁ କେତେ ପଡ଼ିବ?
ଘଣ୍ଟାକୁ 600 ଗ୍ରାମ ତେଲ ଖାଉଛି।
ଆଚ୍ଛା, ଜାଣିବା, ଆଉ ଗୋଟେ ହଳଦିଆ କଲର ଆସିଗଲା, ସେଇଟା କୋଉ କମ୍ପାନୀର?
ଏଟା କିଷାନ କ୍ରାଫ୍ଟର। ଇଏ ଭଲ ସିମ୍ପଲ ମଡେଲ କରିଛି, ଭଲ କମ୍ପାନୀର ଏଟା। ଏଟା ଯଦି ଯୋଉ ଭାଇମାନେ ନେବେ, ତାଙ୍କୁ ଗୋଟେ କ୍ୟାଜୁଆଲ ସହିତ 35,000ରେ କମ୍ପାନୀ ପ୍ରୋଭାଇଡ କରିବ।
ଇଏ ବି ଘଣ୍ଟାକୁ କେତେ ଚାଷ କରିବ?
ଇଏ 15 ଗୁଣ୍ଠ କରିବ।
ଆଚ୍ଛା, 15 ଗୁଣ୍ଠ ଚାଷ କରିପାରିବ। ଏଇ ସବୁ ମେସିନ୍ ପାଇଁ କ'ଣ ସବସିଡି ଡକୁମେଣ୍ଟ ଆବଶ୍ୟକ ଅଛି?
ଗଭର୍ଣ୍ଣମେଣ୍ଟ ସବସିଡି ପାଇଁ ତାଙ୍କୁ ଆଧାର କାର୍ଡ, ପ୍ରଥମେ ଆଧାର, ଭୋଟର, ବ୍ୟାଙ୍କ ପାସବୁକ୍ ଦେବାକୁ ପଡ଼ିବ। ତାଙ୍କର ଫାର୍ମର ଆଇଡି କ୍ରିଏଟ୍ ହେବ, ଫାର୍ମର ଆଇଡି ଦେବେ ଓ ଦୁଇଟା ଚେକ୍ ଦେବେ।
ଆଚ୍ଛା, ଏଇ ସବୁ ପାୱାର ଉପରେ କମ୍ପାନୀ କେତେ ବର୍ଷ ୱାରେଣ୍ଟି ଦଉଛି?
ୱାନ୍ ଇୟର, ସବୁ ଇଞ୍ଜିନ୍ ଉପରେ ୱାନ୍ ଇୟର ୱାରେଣ୍ଟି।
ଆଚ୍ଛା, ଯଦି ଆମ କୃଷି ଭାଇମାନେ ନୂଆ ନେଇଥିବେ, ଚଲେଇବା ଜାଣିନଥିବେ, କମ୍ପାନୀ ତରଫରୁ କ'ଣ ସପୋର୍ଟ ମିଳିବ?
କମ୍ପାନୀ ମେକାନିକ ଯାଇକି ତାଙ୍କୁ ଶିଖେଇ ଦେଇ ଆସିବେ ଫିଲ୍ଡରେ।
ଆଚ୍ଛା, ବହୁତ ବଢ଼ିଆ କଥା। ଆପଣମାନେ ଏଇସବୁ ପାୱାର ନେବା ପାଇଁ ଚାହୁଁଛନ୍ତି, ଆପଣ ଚଲେଇବା କମ୍ପାନୀ ଆପଣଙ୍କୁ ଶିଖେଇ ଦେବେ ଫିଲ୍ଡ ଉପରେ ଯାଇକି। ତା ସହିତ ବର୍ଷେ ୱାରେଣ୍ଟି ରହୁଛି। ଆଉ ଚାଷଟି ବହୁତ ସହଜ ହେଲା ଭଳିଆ, ଚାଷ କଲା ଭଳିଆ ପାୱାର ନେଇ ଆସି ସେଗୋଟୁଲ। ଦରକାର ଧାନ କାଟିବା ଟାଇମ୍ ଆସିଲା, ଆପଣ କେମିତି କମ୍ ଟଙ୍କାରେ ଅଧିକ ଧାନ କାଟି ପାରିବେ ଜାଣିବା। ଏଇ ମେସିନ୍ ଉପରେ ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି?
ଗଭର୍ଣ୍ଣମେଣ୍ଟ ସବସିଡି ଦଉଛି।
କେତେ ଦାମ ଆସିବ, କେତେ ଟଙ୍କାରେ ମିଳିବ?
1,58,000 ଲେଡ଼ିସ୍ଙ୍କ ନାଁରେ ସବସିଡି କଟିକି 75,000 ମିଳିବ। ପୁରୁଷଙ୍କ ନାଁରେ 85,000 ଟଙ୍କା ମିଳିବ। ଚଲେଇବା ନ ଜାଣିଲେ ଆମ ମେକାନିକ ଯାଇକି ତାଙ୍କ ଘର କତିରେ ଫିଲ୍ଡ ଉପରେ ଶିଖେଇ ଦେଇକି ଆସିବେ।
ଆଉ ୱାରେଣ୍ଟି ଗ୍ୟାରେଣ୍ଟି?
ୱାରେଣ୍ଟି ୱାନ୍ ଇୟର ରହୁଛି।
ତ ଜାଣିବା ଭାଇ, ତ ଚୁଡ଼ା ପକେଇବା ମେସିନ୍ ଆପଣଙ୍କର ଅଛି?
ନିଶ୍ଚିତ, ଆପଣଙ୍କ ସାମ୍ନାରେ ଅଛି, ଦେଖନ୍ତୁ।
ଆଚ୍ଛା, ଦେଖିବାର ଦର୍ଶକ ବନ୍ଧୁ, ଇଏ ରହିଲା ଚୁଡ଼ା ଭାଜିବା ମେସିନ୍। ଆପଣ ଚୁଡ଼ା କେମିତି ଭାଜିକି ବ୍ୟବସାୟ କରିବେ, ଅଧିକ କେମିତି ଚୁଡ଼ା ବ୍ୟବସାୟରେ ଅଧିକ କୋଉଭଳି ଭାବରେ ଚୁଡ଼ା ଅମଳ ହେଇପାରିବ, ମେସିନ୍ ଆସିଯାଇଛି। ଏସବୁ ମେସିନ୍ କ'ଣ ସବସିଡି ମିଳିବ?
ନିଶ୍ଚିତ ସବସିଡିରେ ମିଳିବ। ଯେଉଁମାନେ ଛୋଟ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଚୁଡ଼ା ମେସିନ୍ ନେଇକି ଆରାମରେ ବିଜନେସ୍ କରିବେ।
ଆଚ୍ଛା, ଏଇସବୁ ମେସିନ୍ ଘର ଇଲେକ୍ଟ୍ରିକ୍ ଚାଲିବ?
ଘର ଇଲେକ୍ଟ୍ରିକ୍ ଚାଲିବ।
ଆଚ୍ଛା, ଯେମିତି ଜାଣିବା, ଘଣ୍ଟାକୁ କେତେ ଅମଳ ଦେବ ଚୁଡ଼ା?
ଘଣ୍ଟାକୁ 80ରୁ 90 କେଜି ଭଳିଆ ଚୁଡ଼ା ଦବ।
ଆଚ୍ଛା, ଯଦି ଚଲେଇବା ନ ଜାଣିଥିବେ ଚୁଡ଼ା ମେସିନ୍?
ପିଲା ଯାଇକି କାମ କରିଦେଇ ଆସିବେ, ତାଙ୍କୁ ଶିଖେଇ ଦେଇ ଆସିବେ, କେମିତି କ'ଣ ହବ, କ'ଣ ସୁବିଧା ହବ, କ'ଣ ନାହିଁ, ସବୁ ଆମ ପିଲା ଯାଇକି ଆଜ୍ଞା।
ଶିଖେଇ ଦେଇ ଆସିବେ। ଯଦି ଆପଣ ଜାଣିବା, ଆକୁ ଚୁଡ଼ା ପକେଇବା ମେସିନ୍ ଆପଣ ନେବା ଚାହୁଁଛନ୍ତି, ତାହେଲେ ଷ୍ଟେଗୋଟୁଲକୁ ଆପଣ ବି କଣ୍ଟାକ୍ଟ କଲେ ସବସିଡି ମାଧ୍ୟମରେ ଆପଣ ନେଇକି ଯାଇପାରିବେ ଚୁଡ଼ା ପକେଇବା ମେସିନ୍। କେତେ ଟଙ୍କାରେ ମିଳିବ ସବସିଡି?
ଏଟା ଏବେ ତ ଆପଣଙ୍କୁ ଲକ୍ଷେ 74ରୁ ସବସିଡି କାଟିକି ଏବେ ଅଫରରେ କମ୍ପାନୀ କରିଦେଇଛି ଷ୍ଟେଗୋଟୁଲ ମାତ୍ର 35,000 ଟଙ୍କା।
ମାନେ ମାତ୍ର 35,000 ଆପଣ ଚୁଡ଼ା ଭାଜିବା ମେସିନ୍ ଘରକୁ ନେଇକି ଯାଇପାରିବେ, ଯୋଉଠି ଚାଷ ବ୍ୟବସାୟ ଆପଣ ନିଜ ଘରେ ରହିକି ଆରମ୍ଭ କରିପାରିବେ।
ଟ୍ରାକ୍ଟର ଆଟାଚମେଣ୍ଟ ଫିଲ୍ଡ କିଙ୍ଗ ରୋଟାଭିଟର ଭାଇ ଥାଏ। ଇଏ କୋଉ କମ୍ପାନୀର?
ଏଇଟା ଫିଲ୍ଡ କିଙ୍ଗର ଅଛି, 6 ଫୁଟିଆ ଅଛି। 6 ଫୁଟିଆ। ଯୋଉ ଚାଷୀ ଭାଇ ନେବେ, ଏବେ ତ ପୁରା କମରେ ଦିଆଯାଉଛି। ଆର 1,42,000 ଟଙ୍କା ରେଟ୍ ଅଛି। ଏଟା ସବସିଡି କାଟିକି ଲେଡିସ୍ ନାଁରେ ଯଦି ଟ୍ରାକ୍ଟର ଥାଏ, ତାଙ୍କୁ ଟୋଟାଲ ଲକ୍ଷେ ଟଙ୍କାରେ ମିଳିବ।
ମାନେ ଟୋଟାଲ ରୋଟାଭିଟର ଆପଣ ଲକ୍ଷେ ଟଙ୍କା ମିଳିବ। କୋଉଭଳି ଭାବରେ ସରଳରେ ଆପଣ ଚାଷଟି କରି ଭାବି ପାରୁଛନ୍ତି, କେତେ ସହଜ ଉପରେ ଆପଣ ମିଳୁଛି, କେତେ କମ ଦାମରେ ମିଳୁଛି। ଜାଣିବା ଏଇଟା, ଜାଣିବା କୋଉ କମ୍ପାନୀର?
ଏଟା ସେଚନମ କମ୍ପାନୀର। ଏଟା ଆପଣଙ୍କୁ 1,42,000, ଲେଡିସ୍ ନାଁରେ ଯଦି ନେବେ 85,000 ଟଙ୍କା ନେଇପାରିବେ।
ମାନେ ଇଏ ବି 85 ଟଙ୍କା ମିଳିବ।
ଆଜ୍ଞା।
ମାନେ ଚାଷଟା ଭଲ ହେଇପାରିବ।
ରୋଟେସନ କରିବ।
ରୋଟେସନ କରେଇବ।
ଆଜ୍ଞା।
ତ ଦର୍ଶକ ଦେଖିଲେ, ଆପଣ ରୋଟାଭେଟ ନେବା ଚାହୁଁଛନ୍ତି, ଆପଣମାନେ ବି ଷ୍ଟେଗୋଟୋଲୁ ପାଇବେ ରୋଟାଭେଟ, ପୁଣି ସିଏ ଗଭର୍ଣ୍ଣମେଣ୍ଟ ସବସିଡିରେ ଆପଣ ନେଇକି ଯାଇପାରିବେ। ଖରିଫ ଫସଲ ସମୟ ଆସିଲା, ଆପଣ ଗୋଟେ ପମ୍ପ ସେଟ୍ ଆବଶ୍ୟକ ଥିବ, ସେ ପୁଣି ଗଭର୍ଣ୍ଣମେଣ୍ଟ ସବସିଡି ମିଳିବା ଦରକାର। ଦର୍ଶକ ବନ୍ଧୁ, ସେଭଳି ଭିଡ଼ିଓ ଆଣିଥାଉ, ଷ୍ଟେଗୋଟୁଲରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସବୁ ପମ୍ପ ସେଟ୍ ଥୁଆ ହେଇଛି। କେତେ ଏଚପିର ଭାଇ ରହିବ ଏଇଟା? ପେଟ୍ରୋଲ?
ଏଟା 2 HP petrol.
ଆଚ୍ଛା, କେତେ?
ଗ୍ରିପ୍ସ କମ୍ପାନୀର।
ସବସିଡି ମିଳିବ?
ଏଟା ସବସିଡି କାଟି 15,000 ଟଙ୍କା ଦିଆ।
15 ମିଳିବ। ନେକ୍ସଟ ଆଉ ଗୋଟେ ଜାଣିବା ବଲବାନ।
ଏଟା ବଲବାନ, ଆର ତ ସବସିଡି ନାହିଁ, ଡାଇରେକ୍ଟ ପେମେଣ୍ଟ 12,000 ଟଙ୍କାରେ ମିଳିବ।
12,000 ମିଳିବ। ନେକ୍ସଟ ଉପରେ ଜାଣିବା।
ଏଟା କିଷାନ କ୍ରାଫ୍ଟର 21,645 ଟଙ୍କା ଅଛି। ଯୋଉ ଚାହିଁବେ, ଯଦି ଲେଡିସ୍ ନାଁରେ ନେବେ, ତାଙ୍କୁ 12,000 ଟଙ୍କାରେ ମିଳିପାରିବ।
12,000 ସେ ମିଳିବ। ନେକ୍ସଟ ଭାଇ ଆଉ ଗୋଟେ ଜାଣିବା।
ଏଟା ଗ୍ରିପ୍ସ 3 କିଲୋ ୱାଟ୍ ଅଛି। ଏଟା ସବସିଡି କାଟିକି ଆପଣ ମାତ୍ର 15,000 ଟଙ୍କାରେ ମିଳିବ।
ମାନେ ମାତ୍ର 15 ଟଙ୍କା ଆପଣ ନେଇକି ଯାଇପାରିବେ ସବସିଡି କାଟିକି। ତ ଖରିଫ ଫସଲ ଚାଷ ପାଇଁ ପାଣି ମଡ଼ିବା ପାଇଁ ଆପଣ ପମ୍ପ ସେଟ୍ ଆବଶ୍ୟକ, ତ ତାହା ବି ଆପଣ କଣ୍ଟାକ୍ଟ କରି ଷ୍ଟେକଟରୁ ନେଇକି ଯାଇପାରିବେ। ନେକ୍ସଟ ଜାଣିବା ପାଇଁ ଆପଣ ମାନେ ରାଇସ୍ ହେବ, ତା ସହିତ ଗହମ ବି ହେବ।
ଏଟା କମ୍ବାଇନ ରାଇସ୍ ମିଲ୍। ଗହମ ହେଇପାରିବ।
ତ ଜାଣିବା, ଆକୁ ସବସିଡି ମିଳିବ?
ଏଟା ସବସିଡିରେ ମିଳିବ।
କେତେ ଦାମ, କେତେ କଟିବ?
ଏଟା 40,000 ଟଙ୍କା ସବସିଡି କାଟିକି 40,000 ଟଙ୍କାରେ ଦିଟା ଡୁଆଲଟା ମିଳିପାରିବ।
ମିଳିବ। ଘର ଇଲେକ୍ଟ୍ରିକ ଚାଲିବ?
ଘର ଇଲେକ୍ଟ୍ରିକ ଚାଲିବ। 3 HP motor, Crompton motor ମିଳୁଛି।
ଆଚ୍ଛା, ଜାଣିବା ଘଣ୍ଟାକୁ ଧାନ କେତେ ପେଶିବ?
ଏଟା 2ରୁ 2.5 କୁଇଣ୍ଟାଲ ଧାନ ପେଶିବ, 30ରୁ 40 କେଜି ଗହମ ପେଶିବ।
ଗହମ ପେଶିବ। ଯଦି ଆପଣ ରବର ସେଲ ଧାନ ପେଶିବା ମେସିନ୍ ହେଲା, ପୁରା ଫାଇନ୍ ଚାଉଳ ପାଇବେ, ଜିରା ରାଇସ୍ ପାଇଁ ଆପଣ ଚାଉଳ ମିଳିପାରିବ। କୋଉ କମ୍ପାନୀର, କେମିତି କଣ ରହିବ ଭାଇ?
ଏଟା ମା ବଗଳାମୁଖୀ ଇଣ୍ଡିଆନ କମ୍ପାନୀର। ଏଟା 3 HP rubber ସେଲର।
ଘର ଇଲେକ୍ଟ୍ରିକ ଚାଲିବ?
ଘର ଇଲେକ୍ଟ୍ରିକ ଚାଲିବ, କିଛି ଅସୁବିଧା ନାହିଁ। ପୁରା ସିଙ୍ଗଲ ଫେଜ୍ ମଟର।
ଚାଉଳ ପୁରା ଫାଇନ୍ ହବ?
ପୁରା ସରୁ ଚାଉଳ ହବ, ଗୋଟେ ଚାଉଳ ଭାଙ୍ଗିବ ନାହିଁ।
ଆଚ୍ଛା, ଘଣ୍ଟାକୁ କେତେ ପେଶିବ?
ଘଣ୍ଟାକୁ 2 କୁଇଣ୍ଟାଲ।
2 କୁଇଣ୍ଟାଲ ଘଣ୍ଟାକୁ ପେଶିବ। ଗୋଟେ ଇଲେକ୍ଟ୍ରିକ କେତେ ଉଠିବ?
ଇଲେକ୍ଟ୍ରିକ ନିହାତି 3 ଟଙ୍କାରୁ 4 ଟଙ୍କା ଉଠି ପାରିବ।
4 ଟଙ୍କା ଉଠିବ। ୱାରେଣ୍ଟି ଜାଣିବା।
ୱାରେଣ୍ଟି 1 ଇୟର ଅଛି, କ୍ରମ୍ପଟନ ମଟର ଉପରେ 1 ଇୟର।
1 ଇୟର ୱାରେଣ୍ଟି ଅଛି। ସର୍ଭିସ କେମିତି କଣ ମିଳିବ?
ସର୍ଭିସ ଘର ପାଖରେ ସର୍ଭିସ, ଆମର ଇଲେକ୍ଟ୍ରିସିଆନ ଅଛନ୍ତି। ସେ ଯଦି ଫୋନ କରନ୍ତି ଆମ କମ୍ପାନୀ ନମ୍ବରରେ କି ମୋର ପ୍ରୋବ୍ଲେମ ଅଛି, ଯାଇକି ସଲ୍ଭ କରିକି ଆସିବେ।
ଯଦି ଚଲେଇବା ନ ଜାଣିଥିବେ, କେମିତି କଣ ରହିବ?
ଆମ ପିଲା ଯାଇକି ତାଙ୍କ ଘରେ ଯାଇକି ଡେମୋ କରିଦେଇ ଦେଖେଇ ଆସିବେ। ଯୋଉ ଚାଷୀ ଭାଇ ଚାହିଁବେ ଏଇଠି ଡେମୋ କରିକି ନେବେ, ସେ ଧାନ ଡେମୋ କରିକି ଆମେ ଦେଖେଇ ଦେଇପାରିବୁ ତାଙ୍କୁ।
ଜାଣିବା ରବର ସେଲର ଦାମ କେତେ କଣ ରହିବ?
ଏଟା ଦାମ 90,000 ରହୁଛି, ସବସିଡି କାଟିକି 45,000। ଏବେ କମ୍ପାନୀ ଅଫର 30,000 ଟଙ୍କାରେ ପ୍ରୋଭାଇଡ କରୁଛି ଚାଷୀ।
ମାନେ ଦେଖିପାରୁଥିବେ, ମା ବଗଳାମୁଖୀ ରବର ସେଲ ମାତ୍ର 30,000 ଟଙ୍କା ଆପଣ ନେଇ ଯାଇପାରିବେ, ସବୁ ତ ସବସିଡି କଟି ସାରିଲା ପରେ। ଜାଣିବା ବିରି ବଟା ଆପଣଙ୍କ ପାଖରେ ଅଛି?
ନିଶ୍ଚିତ, ବିରି ବଟା ଅଛି, ଅଏଲ ଫିଲ୍ଟର ମେସିନ୍ ଅଛି। ଏଟା ଆମର କ୍ୟାନ୍ ଅଛି, ଆପଣ ଯୋଉ ବଗିଚାରେ ପାଣି ଦେବା ପାଇଁ। ଇଞ୍ଜିନ ଅଛି ବି, ଯେ ଇଲେକ୍ଟ୍ରିକ ଘରକୁ ନେବା ପାଇଁ ଇଞ୍ଜିନ ଅଛି। ତାପରେ ଘର ସର୍ଭିସିଂ କରିବା ପାଇଁ ସର୍ଭିସିଂ ମେସିନ୍ ଅଛି, ଯିଏ ଚାହିଁବ ସର୍ଭିସ ସେଣ୍ଟର କରିପାରିବ। ଆମର ଯୋଉ ସବଜି କଟର ଅଛି, ଯୋଉମାନେ ଆପଣଙ୍କର ଯୋଉ ହୋଟେଲ ମାଧ୍ୟମରେ ହଉ, ଜଳଖିଆ ଦୋକାନ ଦେଇଛନ୍ତି, ସେମାନେ ବି ନେଇପାରିବେ ସବଜି କଟର।
କ୍ୟାଟରିଂ ବାଲା ସବୁ
ଆମର ବିରି ଫାଳ ମେସିନ୍ ଅଛି। ଛୋଟ ପମ୍ପ ବି ଅଛି ଆମର ପେଟ୍ରୋଲ ବାଲା, ଯିଏ ନେଇକି ଛୋଟ ବ୍ୟବସାୟ କରିପାରିବେ। ଭ୍ୟାକ୍ୟୁମ୍ କ୍ଲିନର ଅଛି, ଯିଏ ଆମର ଗାଡ଼ି ଫାଡ଼ି ସଫା କରିବା ପାଇଁ ଭ୍ୟାକ୍ୟୁମ୍ 2 ଇନ୍ 1 ଅଛି ଓ ବ୍ୟାଟେରୀ ସ୍ପ୍ରେୟର ଅଛି, ଏସବୁ ବଗେରା ଅଛି। ଇଏ ଆମର ଛୋଟ ଅଏଲ ମେସିନ୍ ଅଛି, ଯିଏ ଘରେ ବ୍ୟବସାୟ ପାଇଁ ଘରେ ଟିକେ ସୋରିଷ ତେଲ ଖାଇପାରିବ, ପୁରା ପିଓର ତେଲ, ଇଏ ବି ଆମର ଏବେ ହେଇପାରିବ। ୟାଠାରୁ ଆଉ ଗୋଟେ ମିନି ଅଏଲ ମିଲ୍ ଅଛି, ପାୱାର ଟୁଲ୍ସ ଅଛି, ଇଲେକ୍ଟ୍ରିକ୍ ୱେଲ୍ଡିଂ ମେସିନ୍, ସବୁ ପ୍ରକାର ଯନ୍ତ୍ରପାତି ଆଭେଲେବୁଲ୍ ଆମ ପାଖରେ ଅଛି।
ତ ଦର୍ଶକ ବନ୍ଧୁ, ଗୋଟିଏ ଜାଗାରେ ଆପଣ ସମସ୍ତ ମେସିନାରୀ ପ୍ରଡକ୍ଟ ପାଇପାରିବେ। ତୁରନ୍ତ କଣ୍ଟାକ୍ଟ କରନ୍ତୁ ସ୍କ୍ରିନ୍ ଉପରେ ନ ବୋଲେ। ଆପଣ ଯାହା ଚାହୁଁଛନ୍ତି ସମସ୍ତ ପ୍ରକାର ଗୋଟିଏ ଜାଗାରେ ଷ୍ଟେଗୋ ଟୁଲରେ ଆପଣ ମିଳିଯାଇପାରିବ। ବ୍ୟବସାୟ କରନ୍ତୁ ବା ନିଜ କାର୍ଯ୍ୟ ଲଗେଇବା ପାଇଁ ସମସ୍ତ ମେସିନ୍ ପ୍ରଡକ୍ଟ ମିଳିପାରିବ। ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂଆ କୃଷି ଯନ୍ତ୍ରପାତି ହେଉ ବା କୌଣସି ମେସିନାରୀ ପ୍ରଡକ୍ଟ ଉପରେ ଆମେ ଦେଖା ହେବା। ତ ଦର୍ଶକ ବନ୍ଧୁ, ଆଜି ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓରେ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।